Hello, good morning, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ଆସନ୍ତାକାଲି ରହିଅଛି ନବୋଦୟ ପ୍ରବେଶିକା ପରୀକ୍ଷା। ସେଥିରେ ଦେଖନ୍ତୁ, ଓଡ଼ିଆ ଭାଷା ମଧ୍ୟ ଆସିବ ଏବଂ ଗଣିତ ମଧ୍ୟ ଆସିବ ଏବଂ ମାନସିକ ଦକ୍ଷତା ମଧ୍ୟ ଆସିବ। ଆସନ୍ତୁ, ଭାଷାର ଯେଉଁ ପେସେଜ୍ ଆସିବ ତାକୁ କିପରି ଭାବରେ ସୁନ୍ଦର ଭାବରେ କରିପାରିବେ ତାହା ଆସନ୍ତୁ ଦେଖିନେବା। ଆପଣମାନେ ନିହାତି ଭାବରେ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ ପିଲାମାନେ, ଏଇ ପେସେଜକୁ ଭଲ ଭାବରେ ପଢ଼ିବେ ଏବଂ ସୁନ୍ଦର ଭାବେ କରିବାକୁ ଚେଷ୍ଟା କରିବେ, ଯାହାଫଳରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଥାଏ ସଠିକ୍ ହୋଇପାରିବ। ଚାଲନ୍ତୁ, ପେସେଜଟି ପ୍ରଥମେ ପଢ଼ିବା, ତା'ର କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକୁ କରିବା। ଦେଖନ୍ତୁ, ଥରେ ଜଣେ ଭଦ୍ରଲୋକ ରେଲଗାଡ଼ିରେ ଯାଉଥିଲେ। ଟିଟିଆଇ ଆସି ତାଙ୍କୁ ଟିକେଟ୍ ମାଗିଲେ। ଭଦ୍ରଲୋକ ତାଙ୍କ ପକେଟ୍, ଡାଏରୀ, ବ୍ୟାଗ୍ ସବୁ ଖୋଲିଲେ, କିନ୍ତୁ ଟିକେଟ୍ ପାଇଲେ ନାହିଁ। ସେ ଟିକେଟ୍ କରିଛନ୍ତି ବୋଲି ଯେତେ କହିଲେ ମଧ୍ୟ ଟିଟିଆଇ ବିଶ୍ୱାସ କରିବାକୁ ନାରାଜ। ଏଣେ ଯେତିକି ବିଳମ୍ବ ହେଉଥାଏ, ପାଖରେ ବସିଥିବା ଯାତ୍ରୀମାନେ ତାଙ୍କ ଆଡ଼କୁ ସେତିକି ଆଡ଼େଇ ଆଡ଼େଇ ଅନାଉଥାନ୍ତି, ସତେ ଯେପରି ସେ ବାହାନା କରୁଛନ୍ତି। ତାଙ୍କୁ ଅପରାଧ ଭଳି ଲାଗିଲା ଏବଂ ବଡ଼ ବାଧିଲା। ସେ ବାଧ୍ୟ ହୋଇ ଆଉ ଥରେ ଟିକେଟ୍ କଲେ, ତା ସାଙ୍ଗକୁ ଜୋରିମାନା ମଧ୍ୟ ଦେଲେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଅଛି? ଭଦ୍ରଲୋକଟି ଟିକେଟ୍ ପାଇଲେ ନାହିଁ କାହିଁକି? କାହିଁକି ପାଇଲେ ନାହିଁ? ଚାରୋଟି ଅପସନ୍ ଥିବ। ଦେଖନ୍ତୁ ପିଲାମାନେ, ଭଲ ଭାବରେ ପଢ଼ିବେ ଏବଂ ପେସେଜକୁ ଭଲ ଭାବରେ ପଢ଼ିଥିବେ, ନିହାତି ଭାବରେ କରିପାରିବେ। ସେ ଟିକେଟ୍ କରିନଥିଲେ, ଏହା ତ ହେବନି। ସେ ଟିକେଟ୍ ଫୋପାଡ଼ି ଦେଇଥିଲେ, ତାହା ମଧ୍ୟ ନୁହେଁ। ସେ ଟିକେଟ୍ ଆଗରୁ ଟିଟିଆଇକୁ ଦେଇଥିଲେ, ତାହା ମଧ୍ୟ ନୁହେଁ। ସେ ଟିକେଟ୍କୁ ସଜାଡ଼ି ରଖିନଥିଲେ, ସେଥିପାଇଁ ସେ ପାଇଲେ ନାହିଁ। ଯାହାକି ଡି ନମ୍ବର ଅପସନ୍ ହିଁ ସଠିକ୍ ଉତ୍ତର ହେବ। ମନେ ରଖନ୍ତୁ, ଡି ନମ୍ବର ଅପସନ୍ ହିଁ ସଠିକ୍ ଉତ୍ତର ହେବ। ଆଗରୁ କରିଥିଲେ, କିନ୍ତୁ ସଜାଡ଼ି ରଖିନଥିବାରୁ ସେ ପାଇଲେ ନାହିଁ। ତାପରେ ଦେଖନ୍ତୁ, ତାଙ୍କୁ ବଡ଼ ବାଧିଲା କାହିଁକି? ଦେଖନ୍ତୁ, କ'ଣ ପାଇଁ? ଚାରୋଟି ଅପସନ୍କୁ ଭଲ ଭାବରେ ପଢ଼ିବେ। ଟିଟିଆଇ ତାଙ୍କୁ ଗାଲି ଦେଲା, ଟିକେଟ୍ କରି ମଧ୍ୟ ପାଇଲେ ନାହିଁ, ସମସ୍ତଙ୍କ ଆଗରେ ଟିକେଟ୍ ମିଳିଲା ନାହିଁ, ଜରିମାନା ଦେଲେ। ତାଙ୍କୁ ବଡ଼ ବାଧିଲା କାହିଁକି? ସମସ୍ତଙ୍କ ଆଗରେ ଟିକେଟ୍ ମିଳିଲା ନାହିଁ, ସେଥିପାଇଁ। ମନେ ରଖନ୍ତୁ, ସି ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ନିହାତି ଭାବରେ ଲଜ୍ଜିତ ମନେ କଲେ। ତାପରେ ଦେଖନ୍ତୁ, ସେ ଆଉ ଥରେ ଟିକେଟ୍ କଲେ କାହିଁକି? ଦେଖନ୍ତୁ, ଚାରୋଟି ଅପସନ୍କୁ ଭଲ ଭାବରେ ପଢ଼ିବେ। ସେ ପ୍ରଥମ ଥର ଟିକେଟ୍ କରିନଥିଲେ, ସେ ଅନ୍ୟମାନଙ୍କ ଆଗରେ ଖୋଜିବାର ବାହାନା କରୁଥିଲେ, ସେ ଜରିମାନା ଦେବାକୁ ଚାହୁଁଥିଲେ, ତାଙ୍କର ପ୍ରଥମ ଟିକେଟ୍ଟି ମିଳିନଥିଲା। ସେ ଆଉ ଥରେ ଟିକେଟ୍ କଲେ କାହିଁକି? କାହିଁକି ନା ତାଙ୍କର ପ୍ରଥମ ଟିକେଟ୍ଟି ମିଳିନଥିଲା, ସେଥିପାଇଁ ଆଉ ଥରେ ଟିକେଟ୍ କଲେ। ତାପରେ ଦେଖନ୍ତୁ, ବାହାନା କରିବାର ଅର୍ଥ କ'ଣ? ଦେଖନ୍ତୁ, ବାହାନା କରିବାର ଅର୍ଥ ଠକିବା ହେବ କି, ଦେଖେଇ ହେବା ହେବ କି, ମିଛ କହିବା, ଚୋରି କରିବା। ଦେଖନ୍ତୁ, ବାହାନା କରିବାର ଅର୍ଥ ମନେ ରଖନ୍ତୁ, ଯାହାକି ବି ନମ୍ବର ଅପସନ୍ ହେବ ଏହାର ସଠିକ୍ ଉତ୍ତର, ଯାହାକି ମିଛ କହିବା। ମିଛ କହିବା ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, ଜରିମାନା ଦେଲେ କହିଲେ କ'ଣ ବୁଝୁଛ? ଦେଖନ୍ତୁ, ଚାରୋଟି ଅପସନ୍କୁ ଭଲ ଭାବରେ ପଢ଼ିବେ। ଲାଞ୍ଚ ଦେଲେ, ଖୁସି ହୋଇଦେଲେ, ଟିକେଟ୍ କରିନଥିବାରୁ ଅଧିକ ଅର୍ଥଦଣ୍ଡ ଦେଲେ, ପୁରସ୍କାର ଦେଲେ। ଦେଖନ୍ତୁ, ଲାଞ୍ଚ ଦେଲେ, ଜରିମାନା ଦେଲେ, ଲାଞ୍ଚ ଦେଲେ ହେବନି, ଖୁସି ହୋଇଦେଲେ ତାହା ମଧ୍ୟ ହେବନି, କିନ୍ତୁ ଟିକେଟ୍ କରିନଥିବାରୁ ଅର୍ଥଦଣ୍ଡ ଦେଲେ, ଏହା ହିଁ ହେବ ଏହାର ସଠିକ୍ ଉତ୍ତର। ନିହାତି ଭାବରେ ଏପରି ସୁନ୍ଦର ଭାବରେ ପଢ଼ିବେ ପେସେଜକୁ ଏବଂ ଯେଉଁ ପାଞ୍ଚଟି କୋଶ୍ଚିନ୍ ରହିଥାଏ ସୁନ୍ଦର ଭାବରେ କରିବେ। ନିହାତି ଭାବରେ ଶୀଘ୍ର ମଧ୍ୟ କରିବାକୁ ଚେଷ୍ଟା କରିବେ କି ମାନସିକ ଦେଖନ୍ତୁ ଦକ୍ଷତା 40ଟି କୋଶ୍ଚିନ୍ ଆସିଥାଏ, ତାହା ମଧ୍ୟ କରିବାକୁ ପଡ଼ିବ ଏବଂ ଭାଷା ମଧ୍ୟ 20ଟି କୋଶ୍ଚିନ୍ ଆସିଥାଏ, ତାହା ମଧ୍ୟ କରିବାକୁ ପଡ଼ିବ ଏବଂ ଗଣିତ ମଧ୍ୟ 20ଟି କୋଶ୍ଚିନ୍ ଆସିଥାଏ, ତାହା ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ନିହାତି ଭାବରେ ପ୍ଲାନିଂ ସହ କରିବାକୁ ଚେଷ୍ଟା କରିବେ, ଯାହାକି ଠିକ୍ ଟାଇମ୍ରେ ଶେଷ କରିପାରିବେ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.